ବାବୁ ଆମର ବାହାରିଲେ ଜଗା ଦର୍ଶନ ପୁରୀ। ଜୟ ଜଗନ୍ନାଥ। ତାଙ୍କର ଶଳା ଭିଣେଇ ଚାଲିଲେ ଆଜି ପୁରୀ, ଆଉ ଆମେ ମା ଝିଅ ଜଗିବୁ ଆଜି ଘର। ଘରେ ଛାଣିକି ଖାଇଦେବା ପୁରୀ। ବୁଲେଟ ଚାବି କୋଉଠି ଅଛି? ପାଇଲ? ପାପା, ବାଏ ବାଏ, ବାଏ ବାଏ କର ପାପାଙ୍କୁ। ପାପା ଗଲେ, ପାପା ଗଲେ। ପାପାଙ୍କୁ ଗାମୁଛା ଦେଲ। Bye bye. ଦେଖିଲୁ କିଏ ହୁଡୁ ହୁଡୁ କଲେ? ତମେ ଆଗରେ ଉଠିକି ପଳେଇଲା, ଜାଣିଦେଲା ତମେ ଗଲ ବୋଲି ପଳେଇଲା। Bye bye. ଏଇଟାକୁ ଦେଖ ମୁଁ କଣ ହଉଛି। ତୁ କଣ ହଉଛୁ? ଆ ତୁ ଘରକୁ ଆ। ଏଇ ଦେଖ ଦେଖ ଦେଖ, ଇଏ ଗଲା, ଆସେ ଆ ଘରକୁ ଟମି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସହ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। କ'ଣ କରିବି, ବ୍ଲଗ୍ କ'ଣ ବନେଇବି? ମୋତେ ତ ଶ୍ରୀ ହଇରାଣ କରୁଛି ଆଉ ମୁଁ ବ୍ଲଗ୍ ବନେଇ ପାରୁନି। ତ ମୁଁ ଆପଣମାନଙ୍କୁ କହିଥିଲି କି ମୋର ବହୁତ ଗୁଡ଼ାଏ ଭିଡ଼ିଓ ପେଣ୍ଡିଂ ହେଇକି ପଡ଼ିଛି, ଯେଉଁଟାକି ମୁଁ ଟାଇମ୍ ପାଇନି, ତାକୁ ଏଡ଼ିଟିଂ କରିନି କି ଅପଲୋଡ଼ କରିନି। ତ ସେଇଟା ତ ଥିଲା ଯାହା ଯାହା। ତାପରେ ଯେତେକ ମୁଁ ଗୁରୁବାର ଦିନର ଭିଡ଼ିଓ ଅପଲୋଡ଼ କଲି, ତାକୁ ମୁଁ ତିନି ଚାରି ଥର ଅପଲୋଡ଼ କଲି, ତାକୁ ୟୁଟ୍ୟୁବ୍ ଡିଲିଟ୍ ମାରିଦେଲା। ମୁଁ ଭାବିଲି କି କାହିଁ ଡିଲିଟ୍ ମାରିଛି, ସେ କ'ଣ ଗାଇଡ଼ଲାଇନ୍ କ୍ରସ୍ କରିଥିଲି ବୋଲି ସେ ନୋଟିଫିକେସନ୍ ମୋ କତିକି ଆସିଥିଲା। ମୁଁ କହିଲି କ'ଣ ମୁଁ ଗାଇଡ଼ଲାଇନ୍ କ୍ରସ୍ କଲି? ମୁଁ ତ କୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜେଇନି କି ଯେଉଁଥିରେ ମୋର କପିରାଇଟ୍ କ୍ଲାଇମ୍ ଆସିବ, କି ମୁଁ ଅନ୍ୟ କାହାର ଭିଡ଼ିଓଟାକୁ ଆଣିନା ମୋ ବ୍ଲଗ୍ରେ ଅପଲୋଡ଼ କରିନି ଯେଉଁଥିପାଇଁ ମୋର ଭିଡ଼ିଓ ସେ ଡିଲିଟ୍ ମାରିବ, କି କୌଣସି ଭିଡ଼ିଓଟାକୁ ତ ମୁଁ ଡବଲ୍ ଥର ପକେଇନି, ମୁଁ ନିଜର ଭିଡ଼ିଓକୁ ଡବଲ୍ ଥର ପକେଇନି, ତ କାହିଁକି ସେ ମୋର ଡିଲିଟ୍ ମାରିଲା? ମୋର କ'ଣ ଗାଇଡ଼ଲାଇନ୍ ମୁଁ କ୍ରସ୍ କଲି? ତ ଏମିତି ଦୁଇ ତିନି ଥର ଯାକ ମୁଁ ତାକୁ ଅପଲୋଡ଼ କଲି, ସେ ଦୁଇ ତିନି ଥର ଯାକ ମୋ ଡିଲିଟ୍ ମାରିଦେଲା। ତ ଦେଖିପାରୁଥିବେ ସ୍କ୍ରିନ୍ରେ ମୁଁ ତାର ଗୋଟେ ଫଟୋ ଆପଣମାନଙ୍କୁ ଦେଇଦେଇଛି, ସେ କେତେ ଥର ମୁଁ ଡିଲିଟ୍ ମାରିଦେଇଛି। ତାପରେ ଯେତେବେଳେ ମୁଁ କ୍ରୋମାରେ ଯାଇକି ସର୍ଚ୍ଚ ମାରିଲି କି କାହିଁକି ମୋ ଡିଲିଟ୍ ହେଲା, ତ ସେତେବେଳେ ମୁଁ ଜାଣିଲି ଶ୍ରୀର ଗୋଟେ ଭିଡ଼ିଓ ଥିଲା, ଯେଉଁଟା ପାଇଁକି ସେ ମୋର ଭିଡ଼ିଓଟାକୁ ଡିଲିଟ୍ ମାରି ଦେଉଥିଲା। ତ ସେଇ ଭିଡ଼ିଓଟାକୁ ଯେତେବେଳେ ଜାଣିଲି, ଦେଖନ୍ତୁ ଏବେ ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଯାଇଥିଲା ରାକ୍ଷୀ ବାନ୍ଧି, ପଇସା ଝଡ଼େଇ ଦେଇକି ଆଇଛି ନା ଲୋ? ଆଁ, କାହାଠୁ ପଇସା ଝଡ଼େଇ ଦେଇଛୁ?
ରିଲୁ ଭାଇ ପଇସା, ଏଇଟା ରିଲୁ ଭାଇ।
ରିଲୁ ଭାଇଠୁ ପଇସା ଝଡ଼େଇ ଦେଇଛୁ। ତ ଦେଖିଲେ ତ ସେ ଭିଡ଼ିଓଟା। ଆକ୍ଚୁଆଲି ସେ ଭିଡ଼ିଓଟା ମୋର ଡିଲିଟ୍ ମାରିବାର ରିଜିନ୍ ହେଉଛି ଏଇଟା, ୟୁଟ୍ୟୁବ୍ ଡିଲିଟ୍ ମାରିବାର ରିଜିନ୍ ହେଉଛି ଏଇଟା କି ସେଠି ଶ୍ରୀ ପ୍ୟାଣ୍ଟ ପିନ୍ଧି ନଥିଲା, ଖାଲି ଡ୍ରେସ୍ ପିନ୍ଧିଥିଲା। ତ ମୁଁ ତାକୁ ବ୍ଲଗ୍ ବନେଇ ଦେଇଥିଲି। ସେ ଯେହେତୁ ଯାଇଥିଲା ମା ଘରକୁ ରାକ୍ଷୀ ବାନ୍ଧି, ଆଉ ରାକ୍ଷୀ ବାନ୍ଧିକି ଆସିଥିଲା, ତାକୁ ନାନୀ ଧରିକି ଆସିଥିଲେ। ତ ମୁଁ ସେଇଟା ବ୍ଲଗ୍ ବନେଇ ଦେଇଥିଲି। ସେ ପ୍ୟାଣ୍ଟ ପିନ୍ଧିନଥିଲା, ଖାଲି ଡ୍ରେସ୍ ପିନ୍ଧିଥିଲା। ତ ସେଇଥିପାଇଁ ୟୁଟ୍ୟୁବ୍ ସେ ଭିଡ଼ିଓଟାକୁ ଡିଲିଟ୍ ମାରୁଥିଲା ବାର ବାର। ତାପରେ ଯେତେବେଳେ ମୁଁ ଜାଣିଲି, ମୁଁ ଜାଣିବାକୁ ଚାହିଁଲି କି ମୋର ତ କୌଣସି ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇନି କି କାହାର ଭିଡ଼ିଓକୁ ବି ମୋ ବ୍ଲଗ୍ରେ ଅପଲୋଡ଼ କରିନି କି ମୋ ନିଜର ବ୍ଲଗ୍କୁ ବି ମୁଁ ଡବଲ୍ ଥର ପକେଇନି, ତ ସେ କାହିଁକି ମୋର ଡିଲିଟ୍ ମାରିଲା? ମୁଁ କ'ଣ ଗାଇଡ଼ଲାଇନ୍ କ୍ରସ୍ କଲି? ମୁଁ ସେଇଟା ଜାଣିବାକୁ ଚାହୁଁଥିଲି କି ସେଇଟା ହେଲେ ନେକ୍ସଟ ଟାଇମ୍ ମୋର ଆଉ ସେ ଭୁଲଟା ହେବନି କି ସେ ବାର ବାର ମୋର ଡିଲିଟ୍ ମାରିବନି। କାହିଁକିନା ଯଦି ବାର ବାର ସେ ମୋ ଭିଡ଼ିଓକୁ ଡିଲିଟ୍ ମାରିବ, ତାହେଲେ ସେ ମୋ ଚ୍ୟାନେଲକୁ ବି ବ୍ଲକ୍ କରିଦେବ। ତ ସେଇଟା ମୁଁ ଜାଣିବାକୁ ଚାହୁଁଥିଲି। ତ ଫାଇନାଲି ଜାଣିଲି କି ଶ୍ରୀ ପ୍ୟାଣ୍ଟ ପିନ୍ଧି ନଥିଲା ବୋଲି ୟୁଟ୍ୟୁବ୍ ମୋ ଭିଡ଼ିଓଟାକୁ ଡିଲିଟ୍ ମାରିଦେଉଥିଲା। ତ ପ୍ରତ୍ୟେକ ୟୁଟ୍ୟୁବର ମାନେ ମନେ ରଖନ୍ତୁ ବି ସେଇ କଥାଟା, ଛୋଟ ପିଲାଙ୍କର ସେମିତି ବ୍ଲଗ୍ ବନାଯାଏନି। ମୁଁ ଅନ୍ୟମନସ୍କରେ ସେଇଟା ବନେଇଥିଲି, କାହିଁକିନା ଖାଲି 2 ଦିନର MB ମୋର ସେ ଭିଡ଼ିଓ ଅପଲୋଡ଼ରେ ପଳେଇଲା। ତ ତାପରେ ପୁଣି ତାକୁ କାଲି ମୁଁ ଅପଲୋଡ଼ ମାରିଛି, ସେ କାଲି ଅପଲୋଡ଼ ହେଇଛି, ଆପଣମାନେ ଦେଖିଥିବେ। ତ ତାପରେ ପୁଣି ଏବେ ଛାଡ଼ଖାଇ ଭିଡ଼ିଓ ବି ମୁଁ ଏଡ଼ିଟିଂ କରିନି ତା ଟେନସନ୍ରେ। ତ ଏବେ ତାକୁ ଅପଲୋଡ଼ କରିବି ଏଡ଼ିଟିଂ କରିକି। ଆଜି ଘରକୁ ଆମର ଆସିଛନ୍ତି ଗେଷ୍ଟ। ତ କିଏ ଗେଷ୍ଟ ଆସିଛନ୍ତି ସେଇଟା ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ସେ ଆସିଛନ୍ତି, ଆଉ ତାଙ୍କ ସହ ପ୍ରାୟ ମୋର ବୋଧେ 15 କି 16 ମସିହାରେ ଦେଖା ହେଇଥିଲା।
ତାପରେ ଏବେ ଦେଖାହେଉଛି ମିନିମମ୍ 8 ବର୍ଷ, 7 ବର୍ଷ ପରେ, 7-8 ବର୍ଷ ପରେ ଆମ ତାଙ୍କ ସହ ମୋର ଦେଖା ହେଉଛି। ତ ସେ ଆଜି ଆସିଛନ୍ତି ଆଉ ବାବୁଙ୍କ ସହିତ ସେ ବୁଲିବାକୁ ଯାଇଛନ୍ତି ପୁରୀ। ତ ପୁରୀ କେବେ ଯାଇଛନ୍ତି ବୁଲି, ମୁଁ ବାବୁଙ୍କୁ କଲ୍ କରିଥିଲି। ବାବୁ କହିଲେ କି ଦର୍ଶନ କରିସାରିଲେଣି ଆଉ ଟିକେ ବୁଲାବୁଲି କରିକି ଘରକୁ ଆସିବେ। ତ ସେମାନେ ରାତିରେ ଆସିବେ ଆଉ ରାତିରେ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି ସେ କିଏ। ବହୁତ ହଇରାଣ କରୁଛି ଶ୍ରୀ, ଏବେ ପୁରା ଟେନସନ୍ ଦେଇଦେଉଛି ଜମା ଟୋଟାଲ। ମାନେ ସେ କହୁଛି ମୁଁ ତଳେ ଶୋଇବିନି, ଯଦି ଶୋଇବି ବେଡ଼୍ରେ ଶୋଇବି, ନହେଲେ ମାମା ଧରିବ, ନହେଲେ ମୋତେ ତାକୁ ତା ଗାଡ଼ିରେ ଛାଡ଼ିଦେଲେ ସେ ବୁଲିବ। ତ ସେଇଟା ମୁଁ କେମିତି କରିବି? ଶ୍ରୀ, ନୋ ମାମା, ଲାଗନି, ସେ ରାଗିଲେ କାମୁଡ଼ି ଦେବ। ତ ସିଏ ଯଦି ତାକୁ ମୁଁ ବେଡ଼୍ରେ ଛାଡ଼ିକି ଆସୁଛି, ମୁଁ କିଛି କାମ କରିପାରିବିନି, କାଳେ ପଡ଼ିଯିବ ବେଡ଼୍ରୁ ତଳକୁ। ଧରିଲେ ବି ହେଲେ ମୁଁ କୌଣସି କାମ କରିପାରିବିନି। ଗୋଟେ ହାତରେ ଧରିକି ତ କରିହେବନି, କୌଣସିଟା ବି କାମ କରିହେବନି। ନା ବାସନ ମାଜି ହେବ, ନା ଭାତ ଗାଳି ହେବ, ନା ତରକାରୀ କରିହେବ। ତରକାରୀ କରିହେବ, ହେଲେ ତାକୁ ଖାସ ହେବ। ତାପରେ ନା ଲୁଗା ଶୁକେଇ ହେବ, ନା ଲୁଗା ଭାଙ୍ଗ ପକେଇ ହେବ, କୌଣସି କାମ କରିହେବନି। ଯେଉଁ ଛୋଟ ମୋଟ ହାଲକା କାମ କିଛି କରିହେବ। ତାପରେ ତାକୁ ଗାଡ଼ିରେ ଛାଡ଼ିଦେଲେ ସେ ହଁ ଅନ୍ୟ ଜାଗାରେ ଖେଳନ୍ତା, ମୁଁ ନିଶ୍ଚିନ୍ତରେ କାମ କରନ୍ତି। ସେ ସେଇଟା କରୁନି, ସେ ଖାଲି ଟମି କତିକି ଯାଉଛି। ଟମି ଯୋଉ ଆଡ଼େ ଯାଉଛି, ସେ ସେଇଆଡ଼େ ଯାଉଛି, ଟମି ପଛେ ପଛେ। ଆକ୍ଚୁଆଲି କହିବାକୁ ଗଲେ ଟମି ତା କତିକି ଟୋଟାଲ ହିଁ ଆସୁନି, କିନ୍ତୁ ସିଏ ଟମି ପଛେ ପଛେ ବୁଲୁଛି। ଟମି ଯୁଆଡ଼େ ଯାଉଛି ସେ ଯାଉଛି। ଆପଣ ଦେଖନ୍ତୁ, ନିଜେ ଆପଣଙ୍କ ସହିତ କିଏ ଜଣେ ଲାଗିଲା ତ ଆପଣ ଲାଷ୍ଟରେ ଇରିଟେଡ଼ ହେଇଗଲେ ତାକୁ ଚଟକଣିଟେ ମାରିବେ, ନହେଲେ ପଦେ କହିବେ। ଆଉ ସିଏ ତ କୁକୁର, ସେ ଆଉ କ'ଣ ମାରିବ ନା କହିବ? ସେ ଯେତେବେଳେ ଇରିଟେଡ଼ ହେଇଯିବ, ସେ କାମୁଡ଼ି ଦେବ। ନା ଇଏ ଜାଣିବାର ନା ସିଏ ଜାଣିବାର। ସେ ତ ପଶୁଜନ୍ତୁ, କିଛି ଜାଣିନି। ତାପରେ ଇଏ ତ 7-8 ମାସର ଛୁଆ, ଇଏ ବି ହେଲେ କିଛି ଜାଣିନି। ତ ଟେନସନରେ ରହୁଛି ମୁଁ, ନା କିଛି କାମ କରିପାରୁଛି ନା ତାକୁ ଜଗି ପାରୁଛି। ମୁଁ କିଛି କରିପାରୁନି। ମାନେ ଭୋକ ହେଲେ ବି ଖାଇପାରୁନି, ନିଦ ଲାଗିଲେ ବି ଶୋଇପାରୁନି। ଏମିତି ମୋତେ ସେ ହଇରାଣ କରୁଛି। ଟମି ଟୋଟାଲ ହଇରାଣ ନାହିଁ ଟମିର। ଟମି କିଛି ବି ହଇରାଣ କରୁନି, ସେ ତା ବାଟରେ ସେ ରହୁଛି। ସେ ଟୋଟାଲ ଶ୍ରୀ ପାଖକୁ ହିଁ ଆସୁନି। ସେ ଶ୍ରୀ ତ ଡରି ଯାଉଛି। ସେ ଯୁଆଡ଼େ ଯାଉଛି ତା ପଛେ ପଛେ ସେ ଡରିକି ପଳଉଛି। ହେଲେ ଇଏ ଶ୍ରୀଟା ଦୁଷ୍ଟ, ଶୁଣୁନି କାହା କଥା। କାହିଁ ଶୁଣୁନ? ମାମା କ'ଣ କହୁଛନ୍ତି? ମାମା କ'ଣ କହୁଛନ୍ତି? ତମେ କାହିଁ ଟମି ସହିତ ଲାଗୁଛ? ତମେ ଇରିଟେଡ୍ ହେଇଗଲେ କାମୁଡ଼ି ଦେବନି? ମାମୁନୁ, କାମୁଡ଼ିବ ନା ନାଇଁ ଟମି, କୁହ ତ? ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ାଏ କାମ ବି ହେଲେ ପଡ଼ିଛି। 2-3 ଦିନ ହେଲାଣି ମୁଁ ଠିକ୍ସେ ଶୋଇପାରୁନି। ମୋତେ ନିଦ ଲାଗୁଛି, ବଟ୍ ମୁଁ ଶୋଇପାରୁନି, କାମ ପେଣ୍ଡିଂ ରହୁଛି। ଏବେ ଜଷ୍ଟ ରିସେଣ୍ଟଲି ମୁଁ ଲୁଗାପଟା ବାହାରେ ଶୁଖେଇଥିଲି, ସେ ଶୁଖି ବି ହେଲେ ସାରିଥିଲା। ସ୍ତ୍ରୀକୁ ଖୁଆଇଦେଲି, ସେ ମାନେ ତାକୁ ଖୁଆଇଦେଲି, ଟିକେ ବେଡ଼ରେ ଛାଡ଼ିଦେଲି କି ବେଡ଼ରେ ତ ଛାଡ଼ିଦେଲି, ତଳେ ଗଡ଼େଇଦେଲି, କାରଣ ଲୁଗା ତୋଳି ଗଲେ ବେଡ଼ରେ ଛାଡ଼ିଗଲେ ଡର ଲାଗୁଛି ନା। ତ ତାକୁ ମୁଁ ତଳେ ଗଡ଼େଇଦେଲି। ଟୋଟାଲି ହିଁ ରହିଲାନି, କାନ୍ଦିଲା। ଯଦି କାନ୍ଦିଲା, ମୁଁ କହିଲି ତାକୁ ଶୁଆଇ ସାରିଲେ ମୁଁ ଯିବି ଲୁଗା ତୋଳି। ଆଉ ତାକୁ ଶୁଆଇ ଦେଲା ଭିତରେ ବର୍ଷା ଏତେ ଜୋରସେ ନାଦିଲା ଯେ ସବୁ ଲୁଗାପଟା ମୋର ଶୁଖିଥିଲା, ପୁଣି ପୁଣି ଓଦା ହେଇଗଲା, ଗଲା। ମାନେ ସକାଳୁ ଶୁଖେଇଥିଲି, ଶୁଖି ଯାଇଥିଲା, ପୁଣି ଆଉଥରେ ଓଦା ହେଇଗଲା। ଯଦି ସେ ସେଠି ନ କାନ୍ଦିଥାନ୍ତା ସେ, ତାହେଲେ ମୁଁ ଯାଇକି ଲୁଗାପଟା ତୋଳି ଆଣିଥାନ୍ତି, ଆରାମସେ ଶୁଖିଲା ଲୁଗା ତୋଳିଥାନ୍ତି। କ'ଣ କରିବା, ଏମିତି ହଇରାଣ କରୁଛି, ଡବଲ କାମ ଲଗାଉଛି। ବଡ଼ ହବା ଯାଏଁ ଏମିତି କାମରେ ଲଗେଇବ, ମୋତେ ହଇରାଣ କରିବ, ବହୁତ ଦୁଷ୍ଟ ହବ। କେମିତି ଅନେଇଛି ଦେଖ। କରେଣ୍ଟ ନାହିଁ, ଜୋରସେ ଗରମ ହେଉଛି, ଆଉ ଯେଉଁଥିପାଇଁ ମୁଁ ତା ସାର୍ଟ ପ୍ୟାଣ୍ଟ ଖୋଲି ଦେଇଛି, ନହେଲେ କାନ୍ଦିବ ଗରମ ହେଲେ। ଫ୍ୟାନ୍ ବୁଲୁନି, ଏସି ଚାଲୁନି, ତାପରେ ବି ବହୁତ ଗରମ, ଗୁଳୁଗୁଳି ଲାଗୁଛି, ଗରମ ହେଉଛି, କାନ୍ଦିବ, ସେଥିପାଇଁ ତାର ସାର୍ଟ ଖୋଲି ଦେଇଛି। ତ ମୁଁ ଚାଲିଲି ଏବେ କାମ କରି। କାମ କରିସାରିଲା ପରେ ଯାହା କଥା। ତୁ କାହିଁ ତା ପଛରେ ଲାଗିଛୁ ମାମୁନୁ? ଆଁ, ଶ୍ରୀ ଗଲେ ଟମି ପଳେଇ ଯାଉଛି। ଆସିକି ଏଇଠି ମୋ ପାଖରେ ବସିଲା। ବସ। ନୋ ନୋ, କାହିଁ ତା ପଛରେ ଲାଗିଛୁ ଲୋ ମା?
ଗେଲି କିନ୍ତୁ ସେ କେମିତି ଅନେଇଛି। ଶ୍ରୀ, ଶ୍ରୀ, କିଏ ଆଇଛନ୍ତି ଲୋ? ମାମୁଁ ଆସିଛନ୍ତି ନା? ମାମୁଁ ଆସିଛନ୍ତି। କରେଣ୍ଟ ତ କଟି ଯାଇଛି, ସବୁ ଅନ୍ଧାର। ଆଉ ଅନେଇଛି କେମିତି ଭାଇକି।
କାହାକୁ ଦେଖୁନି, କରିବ କଣ?
ହଁ।
କାମ।
ମାମୁଁ, ମାମୁଁ, ବଡ ମାମୁଁ, ସବୁଠୁ ବଡ ମାମୁଁ। ଭାଇ, ତମେ ବଡ ହବ ନା ବୁଟୁ ନନା ବଡ ହେବେ?
ବୁଟୁ କିଏ?